୭୮ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଏଇଠି ପତାକା ଉତ୍ତୋଳନ ହେବା ଆଗରୁ ସବୁ ପ୍ୟାରେଡ଼ର ବ୍ୟବସ୍ଥା କରାହେଇଥିଲା। ପ୍ରାୟ 16 ଗୋଟି ଆମର ଟ୍ରୁପ୍ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅନୁଷ୍ଠାନର, ଶିକ୍ଷା ଅନୁଷ୍ଠାନର ସମସ୍ତେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ପ୍ୟାରେଡ଼ଟା ପରିଦର୍ଶନ କରିଥିଲେ ଏବଂ ତାପରେ ପରେ ପତାକା ଉତ୍ତୋଳନ ହେଲା ଏବଂ ମୁଖ୍ୟ ଅତିଥିଙ୍କ ମାଧ୍ୟମରେ ତାଙ୍କର ବକ୍ତବ୍ୟ ସେ ଦେଲେ, ସୁଚିନ୍ତିତ ମତ ବ୍ଲକବାସୀଙ୍କୁ ଦେଇଥିଲେ ଏବଂ ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ରଖାହେଇଥିଲା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା ପରେ ତାଙ୍କର ପୁରସ୍କାର ବିତରଣିତ ବର୍ତ୍ତମାନ ହେବ। ବୈପାରିଗୁଡ଼ାଙ୍କର ପାଇଁ ସ୍ୱାଧୀନତା ଦିବସରେ ବାର୍ତ୍ତା ଏହା ରହିବ କି ସମସ୍ତେ ଦେଶବାସୀ, ଆମର ବ୍ଲକବାସୀ, ବୈପାରିଗୁଡ଼ା ବ୍ଲକ ପାଇଁ, ପଞ୍ଚାୟତ ସମିତି ପାଇଁ ସମସ୍ତେ ନିଜର ନିଜର ବ୍ୟକ୍ତିଗତ ବ୍ୟକ୍ତିକେନ୍ଦ୍ରିକ କାର୍ଯ୍ୟକ୍ରମକୁ ଆଗରେ ନ ରଖିକି ସାମୂହିକ କାର୍ଯ୍ୟକ୍ରମରେ ସେମାନେ ସବୁବେଳେ ଭାଗ ନିଅନ୍ତୁ ଏବଂ ସୁଦୃଢ଼ ରାଷ୍ଟ୍ର କେମିତି ଗଠନ ହେବ ତା ପାଇଁ ସମସ୍ତେ ଭାଗିଦାର ହୁଅନ୍ତୁ ଏବଂ ସହଯୋଗ କରନ୍ତୁ।